ଆଜି ଆମେ ଅଛୁ ବିରଜା କ୍ଷେତ୍ରରେ। ଇଏ ହେଉଛି ଯାଜପୁରର ମା ବିରଜାଙ୍କ ମନ୍ଦିରରେ ଆମେ ବର୍ତ୍ତମାନ ସମୟରେ ଅଛୁ ଏବଂ ଏଇ ମନ୍ଦିରରୁ ହିଁ ଆଜି ଆମେ ଭୋଟ ଯାତ୍ରା ଆରମ୍ଭ କରିବା। ଯାଜପୁରର ସହର ବୁଲିବା, ପୁରା ସହରକୁ ଦେଖିବା ଯେ କେମିତି ରହିଛି ସହର, ସହରର କିଛି ଲୋକଙ୍କ ସହିତ କଥା ମଧ୍ୟ ହେବା। ଯେହେତୁ ବର୍ତ୍ତମାନ ସମୟରେ ପୌରାଞ୍ଚଳ ନିର୍ବାଚନର ତାତି ଏଠି ସ୍ପଷ୍ଟ ବାରି ହେଉଛି, ତ ସେ ନେଇକି ଭୋଟରଙ୍କ ମୁଡ୍ ବି ଜାଣିବା ଆଜିର ଭୋଟ ଯାତ୍ରାରେ। ବିରଜା କ୍ଷେତ୍ରରେ ଆମେ ଯେତେବେଳେ ପ୍ରବେଶ କଲୁ, ମାଙ୍କ ମନ୍ଦିରରେ ଯେତେବେଳେ ପ୍ରବେଶ କଲୁ, ପ୍ରଥମେ ଆପଣ ଦେଖିପାରୁଥିବେ ଯେ ଆମକୁ ପୁରା ଭୋଟ ଯାତ୍ରାର ଟିମ୍କୁ ସେମାନେ ସମ୍ବର୍ଦ୍ଧିତ କଲେ ଏବଂ ଖୁସି ବି ଲାଗିଲା ଯେ ଯାହା ଭୋଟ ଯାତ୍ରାକୁ ନେଇ ସମସ୍ତେ ଏତେ ଖୁସି ଏବଂ ଆମ ଟିମ୍କୁ ନେଇକି ମଧ୍ୟ ସେମାନେ ବହୁତ ଖୁସି ଥିଲେ। କିନ୍ତୁ ଯେତେ ଆମର ଦେବୀପୀଠ ରହିଛି ଓଡ଼ିଶାର, ଆପଣ ଦେଖନ୍ତୁ, ବିରଜା କ୍ଷେତ୍ର ତା ମଧ୍ୟରୁ ଗୋଟିଏ ହେଉଛି ଅନ୍ୟତମ। ତେବେ ଆମେ ଆଜି ଆଲୋଚନା କରିବା ଯେ ବାସ୍ତବରେ ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ବିଭିନ୍ନ ପ୍ରସଙ୍ଗ ସବୁ ସାମ୍ନାକୁ ଆସେ। ସହରର ବିକାଶ କଥା ହେଉ, ସହରର ମନ୍ଦିରର ଉନ୍ନତିକରଣ କଥା ହେଉ, ଏସବୁ ଜିନିଷ ଆସେ, ସରକାର ପଦକ୍ଷେପ ନେଉଛନ୍ତି। ପ୍ରଥମେ ତ ସାର୍ ଜାଣିବାକୁ ଚାହିଁବୁ, ବିରଜା କ୍ଷେତ୍ର ଆପଣ ଦେଖୁଛନ୍ତି ସାରା ଓଡ଼ିଶାରେ ଗୋଟେ ଶକ୍ତିପୀଠ ରୂପରେ ପରିଚିତ, ଆମେ ସମସ୍ତେ ଜାଣିଛୁ। ବିରଜା ପାଞ୍ଜି ମଧ୍ୟ ରହିଛି, ତାକୁ ମଧ୍ୟ ଲୋକ ଅନୁସରଣ କରନ୍ତି, ଆମେ ସେଟା ଜାଣିଛୁ। କିନ୍ତୁ ବିରଜାଙ୍କ ଯେଉଁ ମହାତ୍ମା, ଯେଉଁ ମହିମା, ସେଟା ଯେତିକି ବାଟ ପହଞ୍ଚିବା କଥା ପହଞ୍ଚି ପାରିଛି କି ବର୍ତ୍ତମାନ ସୁଦ୍ଧା?
ଓଡ଼ିଶାର କେବଳ ନୁହେଁ, ସମଗ୍ର ଭାରତବର୍ଷରେ ଯେଉଁ 51 ଗୋଟି ଶକ୍ତିପୀଠ, ତା ଭିତରେ ପୂର୍ବ ଭାରତର ଇଏ ନାଭିପୀଠ ରୂପରେ ଇଏ ଅନ୍ୟତମ। କାହିଁ ସ୍ମରଣାତୀତ କାଳରୁ ଏହାର ପ୍ରସିଦ୍ଧି ରହିଛି ଶକ୍ତିପୀଠ ଭାବରେ। ତା ସହିତ ନାଭିଗୟା, ଯେଉଁ ଗୟା ନାଭିର ଏଠି ନାଭି ପଡ଼ିଛି, ଇଏ ବ୍ରାହ୍ମଣ ସଂସ୍କୃତିର ଗୋଟେ ତିନି ଗୋଟି ଗୟା କ୍ଷେତ୍ର ଭାବରେ ଏଠି ନାଭିଗୟା ଭାବରେ ମଧ୍ୟ ସର୍ବଭାରତୀୟ ପ୍ରସିଦ୍ଧି ଅର୍ଜନ କରିଛି।
ନେତାଙ୍କର ଯେତିକି ପ୍ରଚାର ହେଉଛି, ବିରଜାଙ୍କର ସେତିକି ପ୍ରଚାର ହେଇପାରୁଛି ନା?
ଆଗ ଅପେକ୍ଷା ଏବେ ଏ ଗଣମାଧ୍ୟମ ଯୁଗରେ ଆପଣମାନଙ୍କ ଦ୍ୱାରା ମାଙ୍କର ମହିମା ସମଗ୍ର ଭାରତବର୍ଷରେ ପ୍ରସାରିତ ହେଇଛି କହିଲେ ଅତିଶୟୋକ୍ତି ହେବ ନାହିଁ। ଏଠି ଯେଉଁ ବାରୁଣୀ ସମୟରେ ଏବଂ ଦୁର୍ଗୋତ୍ସବରେ ଯେଉଁ ମହାଳୟା ସମୟରେ ନାଭିଗୟା ଯେଉଁ ରହିଛି ପ୍ରସିଦ୍ଧ ପିତୃପୀଠ, ଏଠି ଆସିକି ପିଣ୍ଡ ଦାନ କରନ୍ତି, କୋଣ ଅନୁକୋଣରୁ ଭାରତବର୍ଷରୁ ଆସନ୍ତି। ତେବେ ଏଠି ଯେଉଁ ଭୌମକର ଏବଂ ସୋମବଂଶୀ ରାଜାଙ୍କର ରାଜତ୍ୱ କାଳରେ ପ୍ରାଚୀନ କଳିଙ୍ଗର ରାଜଧାନୀ 375 ବର୍ଷ ହେଇକି ଥିଲା, ଏହାର ବିକାଶ ଘଟିଛି କହିଲେ ଅତିଶୟୋକ୍ତି ହେବ ନାହିଁ।
ଯେତିକି ଉନ୍ନତି ହେବା କଥା ସେଟା ଡେରିରେ ହେଉଛି କି?
ଦେଖନ୍ତୁ, ଯାଜପୁରବାସୀ ଆକୁଳିତ ଭାବରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି, ଯେଭଳି ପ୍ରତ୍ୟେକ ସର୍ବଭାରତୀୟ ପ୍ରସିଦ୍ଧି ଅର୍ଜନ କରିଥିବା ପୀଠ ଶକ୍ତିପୀଠ ପାଖକୁ ରେଳ ସଂଯୋଗ ହେଇଛି। ତେଣୁ ଏଠି ଆମର ସେଇ ଯଦି ରେଳ ସଂଯୋଗ ହେଇପାରନ୍ତା, ତାହେଲେ କେନ୍ଦ୍ର ସରକାରଙ୍କ ସଦିଚ୍ଛାରୁ ତାହେଲେ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣ ଯେଉଁମାନେ ଏଠିକି ଆସି ପହଞ୍ଚି ପାରନ୍ତେ, ଶକ୍ତିପୀଠରେ ମାଆଙ୍କ ବିରଜାଙ୍କୁ ଦର୍ଶନ କରନ୍ତେ। ଯେ କୁହାହେଇଛି କାଶୀରେ 8 ଦିନ ରହିଲେ, ପୁରୁଷୋତ୍ତମ କ୍ଷେତ୍ରରେ 1 ଦିନ ରହିଲେ ଯେତିକି ପୁଣ୍ୟ ହୁଏ, ମାଆଙ୍କ ମୁଖମାତ୍ର ଦର୍ଶନ କଲେ ତତୋଧିକ ପୁଣ୍ୟ ଅର୍ଜନ କରେ।
ବାହାରେ ଆପଣ ଦେଖନ୍ତୁ ଯେ ପୁରା ପୋଷ୍ଟର ବ୍ୟାନର ପ୍ରଚାର ଜୋରଦାର ହେଉଛି, ଆଉ ଭିତରେ ମଧ୍ୟ ଭକ୍ତଙ୍କ ଭିଡ଼ ରହିଛି, ଭକ୍ତମାନେ ଆସୁଛନ୍ତି, ମାଆଙ୍କ ମନ୍ଦିରର କାମ ମଧ୍ୟ ଚାଲିଛି। ତେବେ ଚାଲନ୍ତୁ ଆଉ କିଛି ଯେଉଁ ରହିଛନ୍ତି ମାଆଙ୍କର ସେବକ, ସେମାନଙ୍କ ସହିତ ବି କଥା ହେବା, ନାଭି ଗୟା ଦେଖିବା, ନାଭି ଗୟାର ଇତିହାସ କ'ଣ ତା ବି ଜାଣିବା। ବର୍ତ୍ତମାନ ଆପଣ ଯେଉଁଟା ଦେଖୁଛନ୍ତି ଏଇଟା ହେଉଛି ନାଭି ଗୟା। ଏଠାରେ ହିଁ ଶ୍ରାଦ୍ଧ ଦିଆଯାଏ ପିତୃପୁରୁଷଙ୍କୁ, କିନ୍ତୁ ବିଶ୍ୱାସ ରହିଛି ଏଠୁ କେବେ ବି ସଫା ହୁଏନି ଶ୍ରାଦ୍ଧ, ଏବଂ ଯାହା ଯାଏ ଏଠୁ ବିଶ୍ୱାସ ରହିଛି କନେକ୍ସନ୍ ରହିଛି ଗଙ୍ଗାକୁ, ଅର୍ଥାତ୍ ସେ ଭିତରୁ ଭିତରୁ ସେମିତି ଦବିଯାଏ। ନାଭି ଗୟା କାହିଁକି କୁହାଯାଏ ଏଟାକୁ ଏବଂ ତାର କ'ଣ ବିଶେଷତ୍ୱ ରହିଛି?
ନାଭି ଗୟା କାହିଁକି କୁହାଯାଏ? ଗୟାସୁରକୁ ବଧ କଲା ପରେ ଏର ବିହାରରେ ଶିରଗୟା, ଯାଜପୁର ବିରଜା କ୍ଷେତ୍ରରେ ନାଭିଗୟା, ଆନ୍ଧ୍ର ପିଠାପୁରରେ ପାଦଗୟା। ଦେଖନ୍ତୁ, ଏଇ ଯେଉଁ ଜିନିଷ ଅଛି ତାର ମୂଳ କଥା ଦେବୀ ଦେବୀ ମହାଦେବୀ ତ୍ୱଂ ଦେବୀ ପିତୃରୂପିଣୀ ତ୍ୱଂ ଦେବୀ ମାତୃରୂପିଣୀ ନାଭିଗୟା ଭକ୍ତିଦାୟିନୀ ମୁକ୍ତିଦାୟିନୀ। ଦେବୀ ପୀଠରେ କୌଣସି ଶକ୍ତି ପୀଠରେ ପିଣ୍ଡଦାନ କରାଯାଏ ନାହିଁ ସମଗ୍ର ଭାରତବର୍ଷ, କେବଳ ଏଇ ବିରଜା ମନ୍ଦିରରେ ପିଣ୍ଡଦାନ ଏଇଥିପାଇଁ କରାଯାଏ, ମା ବିରଜାଙ୍କୁ ଏଠି ପିତୃରୂପିଣୀ ହିସାବରେ ଆମେ ପୂଜା କରିଥାଉ।
ଭଲରେ ମନ୍ଦରେ କେତେ ଆସିକି ନେତା ଠିଆ ହୁଅନ୍ତି ଆପଣଙ୍କ ପାଖରେ?
ନାଇଁ, ଆମର ସ୍ଥାନୀୟ ବିଧାୟକ, ଆଗରୁ ତ ଯେଉଁମାନେ ବିଧାୟକ ଥିଲେ ତାଙ୍କୁ ଜାଣି ହୁଏନା କି ଚିହ୍ନି ହୁଏନା। ଆମର ସ୍ଥାନୀୟ ବିଧାୟକ ଯିଏ ଆମର ବବାବୁ, ଯାହାକୁ ଆମର ପ୍ରଣବ ପ୍ରକାଶ ଦାସ, ସିଏ ପ୍ରାୟ ଆମ ସହିତ ଯୋଡ଼ି ହେଇକି ଥାଆନ୍ତି ସବୁ ମୁହୂର୍ତ୍ତରେ, ପ୍ରାୟ ଭଲ ମନ୍ଦ ପଚାରି ବୁଝିବା, କେମିତି ଅଛନ୍ତି, କ'ଣ କରୁଛନ୍ତି।
ଯେଉଁ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି, ଯେଉଁମାନେ ଆସନ୍ତି, ମାଙ୍କ ଦର୍ଶନ କରନ୍ତି, କ'ଣ ଆପଣମାନଙ୍କୁ କୁହନ୍ତି ସେଇ ସବୁ?
ସିଏ କୁହନ୍ତି ଆମେ ଏଠିକାର ଉନ୍ନତି କରିବୁ, ଏ ସ୍ଥାନରେ କେମିତି ବିକାଶ ଘଟିବ, ବିକାଶ ଘଟିଲେ ଆମମାନଙ୍କର ସମସ୍ତଙ୍କର ବିକାଶ ହେବ, ଏ ଦୃଷ୍ଟିରୁ କହିକି ଯାଆନ୍ତି।
ନିର୍ବାଚନଟା ଆପଣମାନଙ୍କ ପାଇଁ କେତେ ଗୁରୁତ୍ୱ ରଖେ?
ନିର୍ବାଚନ ନିଶ୍ଚିତ ଆମ ପାଇଁ ଗୁରୁତ୍ୱର, କାରଣ ଯେଉଁ ନେତା ଆମର ଏଠି ରହିବେ, ଆମେ ଯାହାଙ୍କ ପାଖରେ ପହଞ୍ଚିବୁ, ସିଏ ସିନା ନେତା ରହିଲେ ଆମେ ତାଙ୍କ ପାଖରେ ପହଞ୍ଚି ପାରିବୁ।
ଆପଣ ଭୋଟ ଦେବା ଯାଆନ୍ତି ନା ନାହିଁ?
ହଁ, ମୁଁ ଭୋଟ ଦେବାକୁ ଯାଏ ଆଜ୍ଞା।
ବିରଜା କ୍ଷେତ୍ରର ପୂର୍ବରୁ ଯାହା ହେଇଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ତାର ଉନ୍ନତିକରଣ କାମ ଚାଲିଛି, କିନ୍ତୁ ଆହୁରି ଏହାର ପ୍ରଚାର ପ୍ରସାର ହେବା ବାକି ରହିଛି। 18ଟି ୱାର୍ଡ଼କୁ ନେଇ ଯାଜପୁର ପୌରପାଳିକା ଗଠିତ। ତେବେ ବର୍ତ୍ତମାନ ଆମେ 6 ନମ୍ବର ୱାର୍ଡ଼ରେ ଆସି ପହଞ୍ଚିଛୁ। ଯେତେବେଳେ ୱାର୍ଡ଼ ଭିତରକୁ ଆମେ ଆସିଲୁ, ଏଠି ଜାଣିବାକୁ ପାଇଲୁ ଯେ ଏଠି ସ୍ୱୟଂ ସହାୟିକା ଗୋଷ୍ଠୀ ରହିଛନ୍ତି ଏବଂ ସେମାନେ କେମିତି ତାଙ୍କର ବିଭିନ୍ନ ଯେଉଁ କର୍ପୂର ମାଳ, ଯେଉଁଟା ଆପଣ ଦେଖୁଛନ୍ତି ଠାକୁରଙ୍କୁ ଦିଆଯାଉଛି, ବିଭିନ୍ନ ଫଟୋରେ ବି ଦିଆଯାଉଛି, ସେଇ ମାଳ ସେମାନେ ତିଆରି କରୁଛନ୍ତି। ତ ତାଙ୍କ ସହିତ କିଛି କଥା ହେବା। ମ୍ୟାଡ଼ାମ୍, ଏଇଟା କ'ଣ କର୍ପୂର ମାଳି ତିଆରି କରୁଛନ୍ତି?
ଆଜ୍ଞା।
ଇଏ କେତେଟା ଦିନକୁ ତିଆରି କରୁଛନ୍ତି ଏମିତି ମାଳି? କେତେ ଜଣ?
ଦିନକୁ ତ ଆମର ଡର୍ଜନ ଦରିଆ ତିଆରି କରୁଛୁ।
ଏଗୁଡ଼ା ସବୁ ମାନେ ଜିନିଷ କୋଉଠୁ ଆଣୁଛନ୍ତି?
ଜିନିଷ ଗୁଡ଼ାକ ଆମର କଟକରୁ ଆସୁଛି। ଏଗୁଡ଼ା ସବୁ ମହମ ଆଉ ରହିଲା କର୍ପୂର, ଅରିଜିନାଲ କର୍ପୂର ଯେଉଁଟା, ସେଟା ଆମର କଟକରୁ ଆସୁଛି।
ଗୋଟେ ମାଳି ଯେତେବେଳେ ଆମେ ଦେଖୁଛୁ, ଆମେ ଗୋଟେ ଫୁଲ ମାଳ ତିଆରି କଲା ବେଳକୁ ଆମକୁ କିଛି ସମୟ ଲାଗୁଛି, ଆଉ ଏଇ କର୍ପୂର ମାଳି, ମାଳି ଲାଗିଛି, ଉଲ୍ ଲାଗିଛି, ଏତେ ଡିଜାଇନ୍ ହେଇଛି, ଆପଣ ଭାବୁଥିବେ କେତେ ସମୟ ଲାଗୁଥିବ ଏଇ ଗୋଟେ ମାଳି ତିଆରି କରିବାକୁ। ଗୋଟେ ମାଳିଟେ ଯେଉଁ ତିଆରି କରୁଛନ୍ତି ଆପଣ, ଏଇଟା କେତେ ସମୟ ଲାଗୁଛି?
20-30 ମିନିଟ୍ ଲାଗୁଛି।
ଦିନକୁ ଏମିତି ଯଦି ଦେଖିବା କେତେଟା କରୁଛନ୍ତି, କେତେ ସମୟ ଦଉଛନ୍ତି ଏଠି?
5-6 ଘଣ୍ଟା ଦଉଛୁ ଆଉ ଘର କାମ ସାରି।
ଆଉ 2 ଘଣ୍ଟା 3 ଘଣ୍ଟା ସମୟ ଦେଉଛୁ, ଘର କାମ ସାରି ଏ କାମ କରୁଛୁ, କିଛି ଇନକମ୍ କରୁଛୁ। ମାସକୁ ପ୍ରାୟ 3000, 4000, 5000 ଏମିତି ବି ସବୁ ଉଠଉଛୁ।
ନିଜ ରୋଜଗାରଟା ହାତକୁ ଆସେ ସେତେବେଳେ ବହୁତ ଖୁସି ଲାଗେ।
ଖୁସି ଲାଗେ। ଆମେ ଆମ ସ୍ୱାମୀମାନଙ୍କ ହାତକୁ ଆଉ ଯାଉନୁ, ତାଙ୍କ ପଇସା ତାଙ୍କର, ଆମ ପଇସା ଆମର।
ଦିନକୁ ଆପଣଙ୍କର ପଇସା ଆପଣଙ୍କର। ଦେଖିଲେ ଯୋଉ ମାର୍କେଟିଂ ପ୍ରକ୍ରିୟାଟା କେମିତି?
ଯେଉଁ ପୁଟୁଳି ବଣିଆ ଦୋକାନ ଯେଉଁ କୁହନ୍ତି, ସେଇ ଯେଉଁ ଦୋକାନକୁ ସେଇଠି ଯେଉଁ ହୋଲସେଲିଂ କରାହେଉଛି, ଆମର କଟକ ଯାଉଛି, ତାପରେ ତାଲଚେର, କେଉଁଝର ଆଉ କାଲକାଟା।
ଏଇ ବିଜନେସଟା, ଆଚ୍ଛା, କୋଉଟା ଛୋଟଟା?
ଏଟା ପୁରା ସ୍ମଲ୍ ଅଛି ଏଥିରେ ଏଇଟା।
ଆଚ୍ଛା, ଏଇଟା କେତେ ଆସୁଛି ପ୍ରାଇସ୍?
ୟାର ଡର୍ଜନ ରହୁଛି 260।
ଆଚ୍ଛା, ପୁରା ଡର୍ଜନ। କର୍ପୂର ମାଳିର ଚାହିଦା ସବୁବେଳେ ରହିଥାଏ, ନିର୍ବାଚନ ହଉ, ବାହାଘର ହଉ ବା ସବୁ କାମରେ ଆସେ। ତ ମ୍ୟାଡ଼ାମଙ୍କ ଠାରୁ ଜାଣିବା, ମ୍ୟାଡ଼ାମ, ନିର୍ବାଚନ ସମୟରେ କର୍ପୂର ମାଳି କେତେ ସେଲ୍ ହୁଏ? ବହୁତ ଡିମାଣ୍ଡ ହୁଏ ତାର। ହଁ, ସ୍ଥାନୀୟ ବାସିନ୍ଦା ହିସାବରେ ଜାଣିବାକୁ ଚାହୁଁଛି ଯେ ନିର୍ବାଚନ ଆସିଲେ ବାସ୍ତବରେ ଆପଣଙ୍କୁ କିଛି ଫରକ ପଡ଼େ?
ନାଇଁ, କିଛି ଆମର ଏଠି ସେମିତି ଫରକ ନାହିଁ। ଆମକୁ ବି ସପୋର୍ଟ ମିଳେ ସେ ମାନେ ନିର୍ବାଚନ ତରଫରୁ।
ଆପଣ କ'ଣ ଦେଖୁଛନ୍ତି, ସହରକୁ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଆଉ ଆପଣଙ୍କ ପସନ୍ଦର ଯାଜପୁର କେମିତି, ମାନେ ସ୍ୱପ୍ନର ଯାଜପୁର ଆପଣଙ୍କର କେମିତି?
ଆମର ବହୁତ ଭଲ, ଆମ ଯାଜପୁର ଆମକୁ ବହୁତ ଭଲ।
ଆଉ ଯାହା କିଛି ହେଇଛି ଠିକ ହେଇଛି?
ଠିକ ହେଇଛି।
ଆପଣଙ୍କ ସ୍ୱପ୍ନର ଯାଜପୁର କେମିତି, ମାନେ କେମିତି ଦେଖୁଛନ୍ତି ନିଜ ସହର କେମିତି ହବା ଦରକାର?
ଆଉ ଟିକେ ଉନ୍ନତି ହେଲେ ଆମେ ବହୁତ ଖୁସି ହବୁ ଆଉ।
ମଲ୍ ଫଲ୍ ହବା ଦରକାର ନା?
ହଁ।
ମଲ୍ ହବା ଦରକାର।
ଏଠି ଯଦି କିଛି ମାନେ ଆମ ଛୁଆ ପିଲାଙ୍କ ପାଇଁ କିଛି ହୁଅନ୍ତା, ଛୁଆ ପିଲାମାନେ ପଦାକୁ ନ ଯାଇକି ଏଇଠି କିଛି ଗୋଟେ ଜବ୍ ଫବ୍ କରନ୍ତେ, ଆହୁରି ଆମେ ଖୁସି ହୁଅନ୍ତୁ।
ତ ନିହାତି ଭାବରେ ଗୋଟିଏ ଜିନିଷ ଯେମିତି ଆମେ ପୂର୍ବରୁ ବି କହୁଥିଲେ ଯେ ସହରରେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଏସବୁ ଜିନିଷର ଯଦି ସୁବିଧା ହୁଅନ୍ତା ତ ପିଲାମାନେ ଆଉ ବାହାରକୁ ଯାଆନ୍ତେନି, ତାଙ୍କ ପାଇଁ ଏଇଠି ମଧ୍ୟ ସୁଯୋଗ ମିଳନ୍ତା। ନିହାତି ଭାବରେ ଗୋଟିଏ କଥା। କିନ୍ତୁ ଏସବୁ ଭିତରେ ଯେମିତି ଆମେ ଆଲୋଚନା କରୁଥିଲେ, ନିର୍ବାଚନ ନେଇକି ବି ଆଲୋଚନା କଲେ, ଏମାନଙ୍କ କାମକୁ ନେଇକି ବି ଆଲୋଚନା କରୁଥିଲେ ଏଇ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ। ଯଦି ଯାଜପୁର କଥା କୁହାଯାଏ, କଳା ସାହିତ୍ୟ ପାଇଁ ମଧ୍ୟ ଯାଜପୁରର ସେତିକି ନାଁ ରହିଛି, ସେତିକି ଖ୍ୟାତି ରହିଛି। ଆପଣ ଯଦି ଦେଖିବେ, ଅନେକ ଲେଖକଙ୍କ କଥା କୁହନ୍ତୁ, କବିଙ୍କ କଥା କୁହନ୍ତୁ, ସେମାନେ ଏଇ ଯାଜପୁର ଜିଲ୍ଲାରୁ ହିଁ ବାହାରିଛନ୍ତି। ତେବେ ଆମେ ଆଲୋଚନା କରିବା ସେମିତି ଜଣେ ବର୍ତ୍ତମାନ ସମୟରେ ସାହିତ୍ୟିକ ଆମ ସହିତ ରହିଛନ୍ତି, ବୀଣାପାଣି ପଣ୍ଡା ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଯିଏକି ଯଦି ଆମେ ଦେଖିବା 2015ରେ ଯାହାକି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ସେ ମନୋନୀତ ହୋଇଥିଲେ ଏବଂ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା ଯେ ବାସ୍ତବରେ ତାଙ୍କ ନଜରରେ ସେ ଯାଜପୁରକୁ କେମିତି ଦେଖିଛନ୍ତି, ଯେହେତୁ ଏଇଲେ ସହରରେ ନିର୍ବାଚନ ତାତି ସ୍ପଷ୍ଟ ବାରି ହେଉଛି। ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଜଣେ ଆପଣଙ୍କର ଯେଉଁ ସାହିତ୍ୟରେ ଆପଣଙ୍କର ଲେଖନୀରେ ଆପଣ ଯାଜପୁରକୁ କେତେ ଗୁରୁତ୍ୱ ଦିଅନ୍ତି?
ଦେଖନ୍ତୁ ଆଜ୍ଞା, ଯାଜପୁରର କିଛି ପରିଚୟ ଦେବାର ଆବଶ୍ୟକ ନାହିଁ, କାରଣ ଯାଜପୁର ତା ନିଜ ପରିଚୟରେ ସମୃଦ୍ଧ। ଆପଣ ଜାଣିଛନ୍ତି, ଶିକ୍ଷା, ସଭ୍ୟତା, ସଂସ୍କୃତି, ଐତିହ୍ୟ, ପରମ୍ପରା ସବୁ ଦୃଷ୍ଟିରୁ ଯାଜପୁରର ଏକ ମହାନ ପରମ୍ପରା ଅଛି। ଆପଣ କହିପାରନ୍ତି ମୋ ସାହିତ୍ୟର ଷଠି ଘର ଏଇ ଯାଜପୁରର ମାଟି।
ଆପଣ ଏଇଠି ବଢ଼ିଛନ୍ତି, ଯେମିତି କହିଲେ ଏଇଠି ଗଢ଼ିଛନ୍ତି, ସହରକୁ କେମିତି ଦେଖିଛନ୍ତି ବଢ଼ିବାଠୁ ଗଢ଼ିବା ଯାଏ?
ସହରକୁ ତ ମୁଁ ଦେଖିଛି ଦୀର୍ଘ 60 ବର୍ଷର ସମ୍ପୃକ୍ତି ଏ ସହର ସାଙ୍ଗରେ। ଯେତେବେଳେ ଏ ସହରରେ ଆମେ ସ୍କୁଲରେ ପଢ଼ୁଥିଲୁ, ସେ ସମୟର ରାସ୍ତାଘାଟ, ପାଣିପାଗ, ପରିବେଶ, ସଂସ୍କୃତି, ସଭ୍ୟତା ସମ୍ପୂର୍ଣ୍ଣ ଅଲଗା ଥିଲା। ବର୍ତ୍ତମାନ ସମୟରେ ତ ସେ ଏତେ ବଦଳି ଯାଇଛି, ଅନ୍ତତଃ ଆଜି ରାସ୍ତାକୁ ବାହାରିଲେ ମୁଁ ବି ଅନେକ ରାସ୍ତା ଚିହ୍ନି ପାରେ ନାହିଁ।
ତ ଯାଜପୁର କେତେ ସୁରକ୍ଷିତ ମହିଳାଙ୍କ ପାଇଁ, ଯେହେତୁ ଆପଣ ଏଇଠି ବଢ଼ି ହେଇଛନ୍ତି?
ଯେ ଯାଜପୁରରେ ସେତେ ମାନେ ସୁରକ୍ଷାର ବିପନ୍ନତା ଏଯାଏ ଏତେ ବେଶୀ ଆସିନାହିଁ। ଯଦିଓ ଏଟା ହେଇସାରିଲାଣି, ଗୋଟେ ସହରୀ ସଂସ୍କୃତି ପଶି ସାରିଲାଣି, ତଥାପି ଯେହେତୁ ଏଇଟା ଗୋଟେ ପ୍ରାଚୀନତା ସାଙ୍ଗରେ ଯୋଡ଼ି ହେଇକିରି ଏ ସହର ରହିଛି, ଏଠିକା ଲୋକଙ୍କର ସେତିକି ଅନ୍ତତଃ ବିବେକ ମୂଲ୍ୟବୋଧ ରହିଛି, ଯେଉଁଥିପାଇଁ ଏଠି ସହରରେ ଝିଅମାନେ ଅନ୍ତତଃ ବହୁ ଭାବରେ ସୁରକ୍ଷିତ।
ନିର୍ବାଚନ ଆପଣଙ୍କ ପାଇଁ କେତେ ଗୁରୁତ୍ୱ ରଖେ? ମୁଁ କହୁଛି ଆପଣଙ୍କ ସହରର ନିର୍ବାଚନ କଥା।
ନିହାତି ଗୁରୁତ୍ୱପୂର୍ଣ୍ଣ ଭାବେ ନାହିଁ ବା ନିହାତି ଗୁରୁତ୍ୱହୀନ ଭାବେ ନାହିଁ, କାରଣ ଖାଲି ଯାଜପୁର ନୁହେଁ, ସାରା ଓଡ଼ିଶା, ସାରା ଭାରତରେ ନିର୍ବାଚନ ବର୍ତ୍ତମାନ ଯେଉଁ ପଦ୍ଧତିରେ ପରିଚାଳିତ ହେଉଛି, ସେଠି ଆପଣ ବେଶୀ ଆଶା ରଖିବେନି, ବେଶୀ ଆଶା ରଖିଲେ ହତାଶ ହେବେ।
ତ ଯେମିତିକି ଆମେ ବୀଣାପାଣି ମ୍ୟାଡ଼ାମଙ୍କ ସହିତ ବି ଆଲୋଚନା କରୁଥିଲେ, ତାଙ୍କର କହିବା କଥା ହେଉଛି ଯେ ଲେଖକଙ୍କ ପାଇଁ ଗୋଟେ ପ୍ରୋତ୍ସାହନ ମିଳୁ, ପାଠକଙ୍କ ପାଇଁ ବି ମିଳୁ, ଯାହାଦ୍ୱାରା କି ସାହିତ୍ୟ ଆହୁରି ଆଗକୁ ଯାଇପାରିବ। ଯେଉଁ ସାହିତ୍ୟିକମାନେ ନୂଆ ନୂଆ ବର୍ତ୍ତମାନ ସମୟରେ ବାହାରୁଛନ୍ତି, ସେମାନଙ୍କୁ ବି ଆହୁରି ସୁଯୋଗ ମିଳିପାରିବ। ଐତିହ୍ୟ ସମ୍ପନ୍ନ ଯାଜପୁର ସହର, ଆଉ ବର୍ତ୍ତମାନ ଆମେ ଅଛୁ ଦଶାଶ୍ୱମେଧ ଘାଟ, ଯେଉଁଠିକି ବାରୁଣୀ ସ୍ନାନ କରାଯାଏ। ଆପଣମାନେ ଜାଣିଛନ୍ତି, ଏ ହେଉଛି ସେଇ ଘାଟ। ଏଠାରେ ଯଦି ଆପଣ ଦେଖିବେ ତାହେଲେ ଅସ୍ଥି ବିସର୍ଜନ କରାଯାଏ। ଏହା ବାଦ ପିତୃପୁରୁଷଙ୍କୁ ଏଠାରେ ମଧ୍ୟ ଶ୍ରାଦ୍ଧ ଦେଇଥାନ୍ତି, ଯାହାକି ଯେଉଁ ଲୋକମାନେ ଆସିଥାନ୍ତି, ଶ୍ରଦ୍ଧାଳୁମାନେ ଆସିଥାନ୍ତି। ତ ଦଶାଶ୍ୱମେଧ ଘାଟରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଏତିକି ପାଣି ରହିଛି। କିନ୍ତୁ ଆଉ ଗୋଟିଏ ପଟେ ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବୁ। ଚେକ୍ ଡ୍ୟାମ୍ ତିଆରି ଚାଲିଛି ବର୍ତ୍ତମାନ ସମୟରେ ସେଠାରେ। ଏଭଳି ଗୋଟିଏ କାମ ହାତକୁ ନିଆଯାଇଛି, ଚେକ୍ ଡ୍ୟାମ୍ଟେ ପ୍ରସ୍ତୁତ କରାଯାଉଛି, ପାଣି ଏଠି ରହିବ ଏବଂ ଲୋକମାନେ ଆସିବେ ଏବଂ ଏଇଠାରେ ଯଦି ଦେଖିବେ ତାହେଲେ ସେମାନେ ଶ୍ରାଦ୍ଧ ଦେବେ ବା ପିଣ୍ଡଦାନ କରିବେ।
ବାରମ୍ବାର ବୁଝେଇବା ସତ୍ତ୍ୱେ ତୁ ମଦ ପିଇକି ବାରମ୍ବାର କି ଘରକୁ ଆସୁଛୁ। ତୁ ଜାଣିଛୁ, ଆରେ ତୁ ଦେଇଥିବା ସେ ପିଲାଟା ବଡ଼ ହେଇଗଲାଣି। ଯେତେବେଳେ ଜାଣିବ ସେ ତୋର ଝିଅ ବୋଲି, ସେ ଗୋଟେ ବାପା ବୋଲି ଆଉ ଗ୍ରହଣ କରିବ, ଏ କଥାକୁ ଏବେ ଚିନ୍ତା କରିପାରୁଛୁ?
ଆମେ ଯେତେବେଳେ ସହରରେ ବୁଲୁଥିଲୁ, ଏଠି ଯେଉଁ ମ୍ୟୁଜିୟମ୍ ନୂଆ କରି ଗଢ଼ି ଉଠିଛି, ସେଇ ମ୍ୟୁଜିୟମ୍ ପାଖକୁ ଆସିଥିଲୁ ଜଷ୍ଟ ଏମିତି ଦେଖିବା ପାଇଁ। କିନ୍ତୁ ଏଇଠି ଆସିଲା ପରେ ଗୋଟେ ଏମିତି ଦୃଶ୍ୟ ଦେଖିଲୁ ଯେ କିଛି ଲୋକ ଠିଆ ହେଇଛନ୍ତି ଏବଂ ସେମାନେ ତାଙ୍କର ଅଭିନୟ କରୁଛନ୍ତି। ଟିକେ ତାଙ୍କ ସହିତ କଥା ହେବା ଯେ ସେମାନେ ଏଇଠି ଏମିତି ଖୋଲା ପଡ଼ିଆରେ କାହିଁକି ତାଙ୍କର ଅଭିନୟର ପ୍ରାକ୍ଟିସ୍ କରୁଛନ୍ତି ବା ରିହର୍ସାଲ କରୁଛନ୍ତି, ତାଙ୍କ ପାଖରେ କ'ଣ ଜାଗା ନାହିଁ? ଭାଇ, ଟିକେ ରହିଯାଆନ୍ତୁ। ଆକ୍ଚୁଆଲି ସରି, ଆପଣମାନେ ମାନେ ପ୍ରାକ୍ଟିସ୍ କରୁଥିଲେ ବା ରିହର୍ସାଲ କରୁଥିଲେ, ମଝିରେ ଡିଷ୍ଟର୍ବ କଲି। ମାନେ ଏଠି କାହିଁକି ରିହର୍ସାଲ କରୁଛନ୍ତି? କ'ଣ କିଛି ମାନେ ଜାଗା ନାହିଁ ନା କ'ଣ?
ଆଜ୍ଞା, ଆମର ଆଜି ଯେଉଁ ଗୋଟେ ଭଜନ ଆଲବମ୍ ସୁଟିଂ ଚାଲିଛି ଆମ ଅନୁଷ୍ଠାନ ତରଫରୁ। ଆମର ହେଉଛି ଅନ୍ୱେଷଣ ଥିଏଟର ଗ୍ରୁପ୍ ଯାଜପୁର। ଆମର ସବୁବେଳେ ଯାଜପୁରରେ କିଛି ସମାଜସେବା କତରୁ ଆରମ୍ଭ କରିକି ନାଟକ ମାଧ୍ୟମରେ ଲୋକଙ୍କୁ କେମିତି ସଚେତନ ବାର୍ତ୍ତା ଦେବୁ, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ବର୍ତ୍ତମାନ ଆପଣଙ୍କର ଏଠି ଯେହେତୁ ମ୍ୟୁନିସିପାଲ ନିର୍ବାଚନ ହେବ, ପ୍ରଚାର ବି ଜୋରଦାର ଚାଲିଛି, ଘୋ ଘା ଦେଖିବାକୁ ମିଳୁଛି। ଯେତେବେଳେ ସହରରେ ନିର୍ବାଚନ ହୁଏ, କଳାକାରମାନେ କେତେ ଦୂର ଆଶାବାଦୀ ଥାନ୍ତି ଯେ ଏଥର ଆମ ପାଇଁ କିଛି ହବ?
ଆଜ୍ଞା ଦେଖନ୍ତୁ, ଆମର ଅନ୍ୱେଷଣ ଥିଏଟର ଗ୍ରୁପ୍ ଗୋଟେ କରାଯାଇଛି ଏଇ ମ୍ୟୁନିସିପାଲିଟି ପରିସର ଭିତରେ। ମାନେ ତାର ପର୍ସନାଲ ଘର ନାହିଁ, ଆମେ ଭଡ଼ା ଘର ନେଇକି ଚଲେଇଛୁ। ଆମର ଗ୍ରୁପଟି ନାଁ ହେଉଛି ଅନ୍ୱେଷଣ ଥିଏଟର ଗ୍ରୁପ୍। ଏଇ ଯେଉଁ ପ୍ରତିଭାମାନଙ୍କର ପ୍ରତିଭା ଲୁଚି ଯାଉଛି, ସେମାନଙ୍କୁ ଆମେ ଫାଇଣ୍ଡ ଆଉଟ୍ କରି ବାହାର କରୁଛୁ। ଏ ଆଞ୍ଚଳିକ ହିସାବରେ ଗ୍ରାମାଞ୍ଚଳରୁ କିଛି ପ୍ରତିଭାଙ୍କୁ ବାହାର କରୁଛୁ ଆମ ସହିତ ଯୋଗ ଦେବା ପାଇଁ।
ଏଠି ନାଟକ ମଞ୍ଚସ୍ଥ କରିବାକୁ କୌଣସି ମଣ୍ଡପ ନାହିଁ। ଗୋଟେ ନାଟକଟା ଆପଣ ମଞ୍ଚସ୍ଥ କଲେ ଆପଣଙ୍କୁ ଭୁବନେଶ୍ୱର ଯିବାକୁ ପଡୁଛି।
ନିଶ୍ଚିତ ଭାବରେ ଗୋଟେ ନାଟକ ଆମେ ଯଦି ମଞ୍ଚସ୍ଥ କରିବା ପାଇଁ ଚାହୁଁଛୁ, ଯାଜପୁରରେ କୌଣସି ଭଲ ୱେଲ୍ ପ୍ଲାଟଫର୍ମ ନାହିଁ, ଭୁବନେଶ୍ୱର ଯିବା ପାଇଁ ପଡ଼ୁଛି। ତ ଆମେ ଅନୁରୋଧ କରିବୁ ଯେ ଏମିତି କିଛି ଗୋଟେ କଳା ବିକାଶ କେନ୍ଦ୍ର ଖୋଲାଯାଉ, ଯେଉଁଥିପାଇଁ ସମସ୍ତ କଳାକାର ଏଠାରେ ଉପଯୁକ୍ତ ହୋଇପାରିବେ।
ତ ମୋ କହିବା କଥା କି ନିର୍ବାଚନ ଆସିଲେ ଆପଣଙ୍କ ଗୁରୁତ୍ୱ ବଢ଼େ କି ଯେତେବେଳେ ଆପଣଙ୍କ ସହରରେ ନିର୍ବାଚନ ହେଉଛି?
ନିଶ୍ଚିତ ଭାବରେ ଯେତେବେଳେ ନିର୍ବାଚନଟି ଆସେ, ସେତେବେଳେ କଳାକାରଙ୍କୁ ଗୁରୁତ୍ୱ ଦିଆଯାଏ, କିନ୍ତୁ ଆଉ ବାକି ସମୟରେ କଳାକାରଙ୍କୁ ଗୁରୁତ୍ୱ ଦିଆଯାଏ ନାହିଁ। କଳାକାରଙ୍କ ଗୋଟେ କଳାକାର ତା ନିଜ ଦୁଃଖକୁ କେବେ ସେ ସେୟାର କରେନି। ଗୋଟେ କଳାକାର ସବୁବେଳେ ଦୁଃଖ ରହି ନିଜ ଅନ୍ୟମାନଙ୍କୁ ସୁଖ ଦେଇଥାଏ, କିନ୍ତୁ ତା ଦୁଃଖକୁ କେବେ ବି ମାନେ କୌଣସି ରାଜନେତା ହୁଅନ୍ତୁ, କୌଣସି ନିର୍ବାଚନ ଅଧିକାରୀମାନେ ହୁଅନ୍ତୁ, କୌଣସି
ମାନେ କେହି ବୁଝନ୍ତି ଜଣେ କଳାକାରର ଦୁଃଖ କେହି ବୁଝନ୍ତି। ଯେମିତି ସେ କହିଲେ ଯେ ନିଜେ ଦୁଃଖରେ ଥାଇ ଅନ୍ୟକୁ କେମିତି ଖୁସି ଦେଇପାରିବେ, ତାଙ୍କ ଅଭିନୟ ମାଧ୍ୟମରେ ସେମାନେ ସେଇଟା ପ୍ରଦର୍ଶିତ କରିଥାନ୍ତି। ଆମେ ବର୍ତ୍ତମାନ ଯାଜପୁରର 14 ନମ୍ବର ୱାର୍ଡ଼ରେ ଅଛୁ। ଏଇ ୱାର୍ଡ଼କୁ ଯେତେବେଳେ ଆମେ ଆସିଲୁ, ଏଠି ଗୋଟେ କ୍ଲବ୍ ଘର ରହିଥିଲା, କିନ୍ତୁ ତା ସାମ୍ନାରେ ଏଠି ଗୋଟେ ଏମିତି ଖୋଲା ଜାଗା ଅଛି। ଦେଖନ୍ତୁ, ଏଠି ନଡ଼ା ସବୁ ଗଦା ହେଇଛି। ହଠାତ୍ ଆପଣ ଦେଖିକି ଭାବିଥିବେ ଯେ ପୁଣି ଥରେ କ'ଣ ପଞ୍ଚାୟତ ନିର୍ବାଚନର ଚିତ୍ର ଏଠି ଦେଖିବାକୁ ମିଳିଲାଣି ଏଇ ଭୋଟ ଯାତ୍ରାରେ, କିନ୍ତୁ ସେମିତି କିଛି ନାହିଁ। 14 ନମ୍ବର ୱାର୍ଡ଼ରେ ଗୋଟେ ଭଲ ଭ୍ୟୁ ଆମକୁ ମିଳିଲା। ଆଉ ସବୁଠୁ ଗୋଟେ ଭଲ ଭ୍ୟୁ ହେଉଛି କି ଦେଖନ୍ତୁ, ଏଇ ଯେଉଁ କ୍ଲବ୍ ରହିଛି, ପିଲାମାନେ ଏଇଠି ବସିକି ତାଙ୍କର କ୍ୟାରମ୍ ଖେଳୁଛନ୍ତି ଠିଆ ହେଇକି। ତ ଗୋଟେ ଜିନିଷ ରହିଛି କି ଏଇ ଯେଉଁ କ୍ଲବ୍ ଘର ହେଉ ବା ଏମିତି ଯେଉଁ ଖଟି ହେଉ, ଏଇଠି ନିର୍ବାଚନୀର ତାତିଟା ବେଶ ଜଣାପଡ଼େ ଏବଂ ଏଇ ଖଟିରେ ହିଁ ସବୁ କଥା ଉଠେ। ଖେଳିବାରେ ବ୍ୟସ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଯେହେତୁ ତାଙ୍କର ବର୍ତ୍ତମାନ ସମୟରେ ଆଗକୁ ନିର୍ବାଚନ ଅଛି, ତାଙ୍କର ସହରରେ ନିର୍ବାଚନ ତାତି କେମିତି ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ସମୟରେ ସେ ନେଇ ଆଲୋଚନା କରିବା। ଭାଇ, ଏଇଠି ଆପଣଙ୍କର କ୍ଲବଟା କେବେଠାରୁ?
କ୍ଲବ୍ ଆଜ୍ଞା 1995ରୁ ହେଲାଣି ଆମର କ୍ଲବ୍ ଏଠି।
ତ ଆପଣଙ୍କର ଏବେ ସହରରେ ଇଲେକ୍ସନ, କେମିତି କ'ଣ ମାହୋଲ ରହିଛି?
ମାହୋଲ ତ ଏଠି ଆଜ୍ଞା ସବୁ ଆମର ବିକାଶ ଚାଲିଛି, ଯାଜପୁରରେ ବହୁତ ବିକାଶ ଚାଲିଛି ଆମର।
ବିକାଶ ଚାଲିଛି, ଆପଣ ଗୋଟେ କଥା କହିଲେ, ସହରର ବିକାଶ ହେଲେ ଭଲ କଥା, କିନ୍ତୁ ଏସବୁ ଭିତରେ ଗୋଟେ ସବୁବେଳେ ଦେଖିବାକୁ ମିଳେ, ନିର୍ବାଚନକୁ ନେଇକି ଯୁବପିଢ଼ିଙ୍କ ଭିତରେ ଗୋଟେ ଉତ୍ସାହ ଥାଏ। ହେଲା, ନିର୍ବାଚନକୁ ନେଇକି କେତେ ଉତ୍ସାହିତ ଆପଣମାନେ?
ଏଠିକାର ଯୁବକ ସଦାବେଳେ ଉତ୍ସର୍ଗିତ ଥାଆନ୍ତି। ଯାଜପୁରର ଯୁବକ ବହୁତ ଉତ୍ସାହିତ ସବୁ କାମରେ, ସବୁ କ୍ଷେତ୍ରରେ। ହେଲେ ନିର୍ବାଚନ ପାଇଁ ବହୁତ ଆଗ୍ରହ ଆଉ ସେ ବହୁତ ଜୋସରେ ଅଛନ୍ତି। ଆଉ ଯାହା ପାଇଁ ବି ଯେଉଁ ବିକାଶ କରୁଛି ଯେଉଁ ଦଳ, ସେଥିପାଇଁ ସେମାନେ ଭୋଟ ସେଇ ଦଳକୁ ଦେବା ପାଇଁ ବହୁତ ମାନେ ଆଗ୍ରହ ଅଛନ୍ତି।
ସହରରେ ନିର୍ବାଚନ ହୁଏ, ସବୁବେଳେ କ୍ଲବ୍ ଉପରେ ଫୋକସ୍ ଥାଏ। ଏଇଥିପାଇଁ ଥାଏ କାରଣ କ୍ଲବ୍ରେ କିଛି ଯେହେତୁ ଯୁବପିଢ଼ି ଅଧିକ ମାତ୍ରାରେ ଥାଆନ୍ତି, ସେମାନଙ୍କୁ କେମିତି ବିଭିନ୍ନ ଉପକରଣ, ଖେଳ ଉପକରଣ ଯୋଗାଇ ଦିଆଯିବ, ସେମାନଙ୍କୁ କେମିତି ପ୍ରୋତ୍ସାହିତ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଏ। ତ ସେ ନେଇକି କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି? ଏବଂ
ଆମର ବହୁତ ଆଜ୍ଞା ବହୁତ ଆଗରୁ ହେଲାଣି, ତ ଆମ କ୍ଲବରେ କିଛି ସୁବିଧା ହିଁ ନାହିଁ।
ଆଚ୍ଛା,
ଆମେ ଟିକେ ଚାହୁଁଛୁ କିଛି ସୁବିଧା ପାଇବାକୁ।
ତ ଆପଣଙ୍କ ସ୍ୱପ୍ନର ଯାଜପୁର କେମିତି ହେବା ଦରକାର?
ଯାଜପୁର ବର୍ତ୍ତମାନ ସୁଦ୍ଧା ଯେତେ ଦୂର ଅଛି ଖୁବ୍ ଉନ୍ନତିରେ ଅଛି, ଆଗକୁ ବେଟର ହୁଅ ହେଇପାରନ୍ତା।
ଆପଣ ନିର୍ବାଚନକୁ ନେଇକି କେତେ ଉତ୍ସାହିତ?
ନିର୍ବାଚନକୁ ନେଇକି ତ ଆମେ ବହୁତ ଉତ୍ସାହିତ ଅଛୁ, କାହିଁକିନା 2013 ମସିହା ପରଠୁ ଏପର୍ଯ୍ୟନ୍ତ ଆମର ପୌରପାଳିକାର ନିର୍ବାଚନ ହେଇନଥିଲା। ଯେହେତୁ ଆମେ ପୌରାଧ୍ୟକ୍ଷ ବାଛିବାକୁ ଯାଉଛୁ, ତେଣୁ ଆମେ ବହୁତ ଖୁସି ଅଛୁ।
କ୍ଲବର ବିକାଶ ଆପଣ କେମିତି ଦେଖୁଛନ୍ତି ଆପଣଙ୍କ ସହରରେ?
ବହୁତ ବଢ଼ିଆ ଚାଲିଛି ଆମର ବର୍ତ୍ତମାନ ଷ୍ଟେଜରେ। ଆମର ମାନବୀୟ ବିଧାୟକ ସେ ବହୁତ ଆଗକୁ ନେଇଛନ୍ତି, ଆମେ ବି ଆଶା କରୁଛୁ ସେ ଆହୁରି ଆଗକୁ ଉନ୍ନତି କରିବେ।
ତ ଏମାନଙ୍କ ମଧ୍ୟରେ ନିର୍ବାଚନକୁ ନେଇ ଗୋଟେ ବେଶ ଉତ୍ସାହ ରହିଛି। ଆମେ ବର୍ତ୍ତମାନ ଅଛୁ ଯାଜପୁର ସହରର କୁସୁମା ପାର୍କରେ। ଏ କୁସୁମା ପାର୍କ ଯାହାକି ବର୍ତ୍ତମାନ ସମୟରେ ଯାଜପୁରବାସୀଙ୍କ ପାଇଁ ବା ଯାଜପୁର ସହରର ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ଗୋଟେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି, କାରଣ ୟା ଭିତରେ ଗୋଟେ ବହୁତ ବଡ଼ ପୋଖରୀ ରହିଛି ଆଉ ସେଇଟା ଗୋଟେ ପରିତ୍ୟକ୍ତ ପୋଖରୀ ଆଗରୁ ଥିଲା, କିନ୍ତୁ ତାକୁ ସଫା କରାଯାଇଛି, ପଙ୍କ କଢ଼ା ହେଇକି ତାକୁ ପୁରା ଏକଦମ ପରିଷ୍କାର କରାଯାଇଛି। ଆଉ ବର୍ତ୍ତମାନର ଚିତ୍ର ଆପଣ ତା ଭିତରେ ଦେଖିବେ, ଆପଣ ବିଶ୍ୱାସ କରିପାରିବେନି। ଯଦି ଆପଣ କେବେ ଆଗରୁ ଯାଜପୁର ଆସିଥିବେ, ଆଉ ପୂର୍ବର ଚିତ୍ର ଆଉ ଏବେର ଚିତ୍ର ଆପଣ ଜାଣିପାରିବେନି। ଭିତରେ ଯଦି ଆପଣ ଦେଖିବେ, ପାର୍କ ବି ହେଇଛି, ତ ଭିତରର ଚିତ୍ର ପୁରା ଅଲଗା ରହିଛି। ତେବେ ଚାଲନ୍ତୁ କୁସୁମା ପାର୍କ ଭିତରକୁ ଯିବା। ତ ଯେମିତି କୁସୁମା ପାର୍କରେ ଆମେ ଅଛୁ, ବୋଟିଂର ମଜା ସମସ୍ତେ ଲୋକମାନେ ନେଉଛନ୍ତି। ଲୋକମାନଙ୍କୁ ମଧ୍ୟ ପଚାରିବା ଯେ ବୋଟିଂର ମଜା ସେମାନେ କେମିତି ନେଉଛନ୍ତି। ଆପଣ ଏଇ ଯାଜପୁରର ବାସିନ୍ଦା?
ଆଜ୍ଞା।
ଆଜ୍ଞା, କୁସୁମା ପାର୍କ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ। ଆଗରୁ ପୁରା ମାନେ ଅଳିଆ ଆବର୍ଜନା ହେଇ ପଡ଼ିଥିଲା, ଏବେ ମାନେ ଆମର ହେଇଛି, ସମସ୍ତଙ୍କ ପାଇଁ ଖୁସି ଆଉ ସମସ୍ତେ ଆସୁଛନ୍ତି, ଏନ୍ଜୟ କରୁଛନ୍ତି। ବହୁତ ଦୂର ଦୂରାନ୍ତର ବି ଲୋକ ଆସୁଛନ୍ତି।
କେବେ ଭାବିଥିଲେ ଯେ ଏମିତି ଅସନା ମସନା ହେଇକି ପୋଖରୀଟା ପଡ଼ିଛି, କେହି ଏପଟେ ଗଲାବେଳକୁ ବି ଏପଟକୁ ଚାହୁଁନଥିଲେ, କିନ୍ତୁ ଏବେ ଗୋଟେ ଟାଇମ୍ ଆସୁଛି ଯିଏ ଯାଉଛି ସିଏ ଆଗ ଏଇଟାକୁ?
ନାଇଁ ନାଇଁ, ଏଇଟା ଠିକ୍ କହିଲେ। କହିଲା ଭଳିଆ ପୁରା ସ୍ୱପ୍ନ ସମସ୍ତଙ୍କର, କହିଲା ଭଳିଆ ଯୋଉଠି ଯେତେ ଦୂର ଯାଜପୁର ମାନେ ପ୍ରସିଦ୍ଧ ହେଇଛି କୁସୁମା ପାଇଁ।
ଆଚ୍ଛା, ଏବେ ଆପଣଙ୍କର ସହରରେ ଇଲେକ୍ସନ ପାଇଁ ପୁରା ଗରମା ଗରମ ମାହୋଲ ରହିଛି, ପ୍ରଚାର ପ୍ରଚାର ବି ହେଉଛି। ଆଉ କ'ଣ ଚାହୁଁଛନ୍ତି? ମଲ୍ ହେବା ଦରକାର ନା ନାହିଁ? ମାନେ ସହରରେ ଆଉ କ'ଣ?
ନାଇଁ, ଆଉ ଗୋଟେ ଆମର ରେଳ ସଂଯୋଗ ନିହାତି ଦରକାର, ମଲ୍ ହେବା ନିହାତି ଦରକାର, ଆଉ ଟିକେ ଗମନାଗମନ ସୁବିଧା ଟିକେ ଯେଉଁ ରସ୍ ହେଉଛି ଆମର।
ଆଜ୍ଞା, ପ୍ରଥମ କରି ଆପଣ ଆସିଛନ୍ତି, ମାନେ କିଏ କହିଲେ ନା ଏମିତି ଅଚାନକ ଗୋଟେ ପ୍ଲାନ୍ ବନେଇଲେ ଯେ ନାଇଁ ଆମେ ବୁଲିବାକୁ ଯିବୁ?
ନାଇଁ, ମୁଁ ଆକ୍ଚୁଆଲି 10 ଇୟର୍ସ ବ୍ୟାକ୍ ଥରେ ଯାଜପୁର ଆସିଥିଲି। ଆଫ୍ଟର 10 ଇୟର୍ସ ଏଇଟା ମୋର ଫାର୍ଷ୍ଟ ଟାଇମ୍। ବୋଧେ ସେତେବେଳେ କୁସୁମା ପାର୍କ ନଥିଲା, ଏବେ ହେଇଛି। ଆମେ ଶୁଣିକି ଆସିଥିଲୁ କୁସୁମା ପାର୍କ ଅଛି। ଏଇଟା କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍, ମାନେ ଲେଟ୍ ଇଭିନିଂସରେ ପିଲାମାନେ ତାଙ୍କ ପ୍ୟାରେଣ୍ଟସ୍ କିଡ଼୍ସ ନେଇକି ଆସିପାରିବେ, ଦେଖିପାରିବେ, ଟିକେ ଚିଲ୍ ଆଉଟ୍ କରିପାରିବେ। ଆଉ ପ୍ରଶାସନର ଏଇଟା ଗୋଟେ ଭଲ ପଦକ୍ଷେପ, ମାନେ ଆଟଲିଷ୍ଟ ଏମିତି ସହରରେ କିଛି ଜିନିଷ ରହିଲେ ଲୋକମାନେ ଯେଉଁ ବାହାରୁ ଯାଉଛନ୍ତି, ଅଲଗା ଜାଗାକୁ ଯାଇକି ସେମାନେ ଏଣ୍ଟରଟେନ୍ କରୁଛନ୍ତି, ନିଜ ନିଜ ସହରରେ ଏଣ୍ଟରଟେନ୍ ହେଇପାରିବେ।
ଆଜ୍ଞା, ଏଇ ଯେଉଁ ପରିତ୍ୟକ୍ତ ହେଇକି ଅପରିଷ୍କାର ହେଇକି ପୋଖରୀ ପଡ଼ିଥିଲା, ସେଇ ପୋଖରୀରେ ସେମାନେ ବୋଟିଂର ମଜା ନେଉଛନ୍ତି। ଆପଣ ଦେଖିପାରୁଥିବେ ଯେ ସମସ୍ତେ କେମିତି ବୋଟିଂର ମଜା ନେଉଛନ୍ତି। ସମସ୍ତେ ଲାଇଫ୍ ଜ୍ୟାକେଟ୍ ବି ପିନ୍ଧିଛନ୍ତି। ଗୋଟେ ବହୁତ ଭଲ ଦୃଶ୍ୟ ଏଇଟା ଆମେ ଦେଖୁଛୁ। ସହରରେ ମଧ୍ୟ ହାଲକା ନିର୍ବାଚନୀ ତାତି ବି ଦେଖିବାକୁ ମିଳୁଛି। ଖାସ କରିକି ଯୁବପିଢ଼ିଙ୍କ ମଧ୍ୟରେ ନିର୍ବାଚନୀ ତାତି ରହିଛି। ଆଉ ଗୋଟିଏ ପଟେ ଠିକ୍ ରାତି ପାଖେଇ ଆସିଲେ ବଦଳି ଯାଉଛି ଏଇ ଯାଜପୁର ସହରର ଚିତ୍ର। ତ ଆପଣଙ୍କ ଚା ଦୋକାନକୁ ଯେତେବେଳେ ଆସିଲୁ, ଏକ ତ ଆପଣ ମେସିନ୍ରେ ଗୋଟେ ନୂଆ ଷ୍ଟାଇଲରେ ଚା ଦେଉଛନ୍ତି ପ୍ରଥମ ଜିନିଷ। ତ ସେଠି କିଛି ବଲିଉଡ଼ ଷ୍ଟାରଙ୍କ ସହିତ ବି ଆପଣଙ୍କ ଫଟୋ ଆମେ ଦେଖିଲୁ, ତ ମାନେ ତାର ରାଜ କ'ଣ?
ଆକ୍ଚୁଆଲି ସର୍ବପ୍ରଥମେ କନକ ନ୍ୟୁଜ୍ର ସମସ୍ତ ଟିମ୍ ଏବଂ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, thank you. ତ ୟାର ସିଷ୍ଟମ୍ ହେଉଛି, ପ୍ରଥମେ ମୁଁ ବଲିଉଡ଼ ଇଣ୍ଡଷ୍ଟ୍ରିରେ ଥିଲି। ଆକ୍ଚୁଆଲି ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ମୋର, ବଲିଉଡ଼ ଇଣ୍ଡଷ୍ଟ୍ରିରେ ଥିଲି। ତାପରେ କରୋନା ଯେଉଁ ପଡ଼ିଲା 2 ଇୟର୍ସ, ତ ସେଇଥିରେ ଭାବିଲି କିଛି ଆମେ ନ୍ୟୁ ଷ୍ଟାର୍ଟଅପ୍ କାହିଁକି ନ କରିବା।
ଇଲେକ୍ସନ ମାହୋଲଟା ଆମର କେମିତି ଦେଖୁଛନ୍ତି ବର୍ତ୍ତମାନ ଟାଉନରେ?
ନାଇଁ, ଇଲେକ୍ସନ୍ ମାହୋଲକୁ ନେଇକି ଏଠି କିଛି ଇଏ ନାହିଁ। ଇଲେକ୍ସନ୍ ହଉ କେତେ ନ ହଉ କେତେ, ଡିମାଣ୍ଡ ହଁ, ଅବଭିୟସଲି ସେଇଟା ତ ବଢ଼ିବ, କାହିଁକିନା ସମସ୍ତେ ପାର୍ଟି ମାନେ ଆସୁଛନ୍ତି।